ବିରୋଧ, ପୁରା ବିରୋଧ, ପୁରା ବିରୋଧ। ସେ ପେପର ଆଣିକି ତ ଆପଣଙ୍କ ମୁହଁ ଉପରେ ଫୋପାଡ଼ି ନ ପାରନ୍ତି, କିନ୍ତୁ ସମସ୍ତେ ଏ ପ୍ରବିଧାନକୁ ବିରୋଧ କରୁଛନ୍ତି, ସମସ୍ତେ। ଏଇଟା ହେଇ ହିଁ ପାରିବନି। ଏଇଟା ଲଜିକାଲ ସୋସାଇଟିରେ ଏଇଟା ହେଇ ହିଁ ପାରିବନି। ଏ ଡେମୋକ୍ରାଟିକ ଗଣତାନ୍ତ୍ରିକ ଦେଶରେ ଆର ନାହିଁ ହିଁ, ଆର ମୂଲ୍ୟ ହିଁ ନାହିଁ। ଯୋଉ ପର୍ଯ୍ୟନ୍ତ ଆପଣ କନଭିକ୍ଟ ହେଇନାହାନ୍ତି, ଆପଣ ତା ଆଗରୁ କେମିତି ଆପଣ କାହାକୁ ପଦବୀରୁ କାଢ଼ିପାରିବେ?
ବିରୋଧ କରୁଛନ୍ତି, କିନ୍ତୁ ବିଜେଡିର କିଛି ଏମପି ଅଛି ଯୋଉମାନଙ୍କ ତା ଉପରେ କିଛି
ବିରୋଧ, ପୁରା ବିରୋଧ, ପୁରା ବିରୋଧ। ସେ ପେପର ଆଣିକି ତ ଆପଣଙ୍କ ମୁହଁ ଉପରେ ଫୋପାଡ଼ି ନ ପାରନ୍ତି, କିନ୍ତୁ ସମସ୍ତେ ଏ ପ୍ରବିଧାନକୁ ବିରୋଧ କରୁଛନ୍ତି, ସମସ୍ତେ। ଏଇଟା ହେଇ ହିଁ ପାରିବନି। ଏଇଟା ଲଜିକାଲ ସୋସାଇଟିରେ ଏଇଟା ହେଇ ହିଁ ପାରିବନି। ଏ ଡେମୋକ୍ରାଟିକ ଗଣତାନ୍ତ୍ରିକ ଦେଶରେ ଆର ନାହିଁ ହିଁ, ଆର ମୂଲ୍ୟ ହିଁ ନାହିଁ। ଯୋଉ ପର୍ଯ୍ୟନ୍ତ ଆପଣ କନଭିକ୍ଟ ହେଇନାହାନ୍ତି, ଆପଣ ତା ଆଗରୁ କେମିତି ଆପଣ କାହାକୁ ପଦବୀରୁ କାଢ଼ିପାରିବେ? ତାର ଲଜିକ୍ ହିଁ ନାହିଁ, ଲଜିକ୍ ହିଁ ବସୁନି। ତ ମୁଁ ଆଶା କରୁଛି ଯେ ଆହୁରି କଡ଼ା ଲଢ଼େଇ ହେବ। ଏବେ ଜେପିସିକୁ ରିଭ୍ୟୁ ପାଇଁ ଯାଇଛି, କିନ୍ତୁ ଲଢ଼େଇ ବହୁତ ହେବ। ଏ ନିୟମ ତ ପାସ୍ ହେବା କଥା ନୁହଁ।
ବିରୋଧ କରୁଛନ୍ତି, କିନ୍ତୁ ବିଜେଡିର କିଛି ଏମପି ଅଛି ଯୋଉମାନଙ୍କ ତା ଉପରେ କିଛି
ବିରୋଧ, ପୁରା ବିରୋଧ, ପୁରା ବିରୋଧ। ସେ ପେପର ଆଣିକି ତ ଆପଣଙ୍କ ମୁହଁ ଉପରେ ଫୋପାଡ଼ି ନ ପାରନ୍ତି, କିନ୍ତୁ ସମସ୍ତେ ଏ ପ୍ରବିଧାନକୁ ବିରୋଧ କରୁଛନ୍ତି, ସମସ୍ତେ। ଏଇଟା ହେଇ ହିଁ ପାରିବନି। ଏଇଟା ଲଜିକାଲ ସୋସାଇଟିରେ ଏଇଟା ହେଇ ହିଁ ପାରିବନି। ଏ ଡେମୋକ୍ରାଟିକ ଗଣତାନ୍ତ୍ରିକ ଦେଶରେ ଆର ନାହିଁ ହିଁ, ଆର ମୂଲ୍ୟ ହିଁ ନାହିଁ। ଯୋଉ ପର୍ଯ୍ୟନ୍ତ ଆପଣ କନଭିକ୍ଟ ହେଇନାହାନ୍ତି, ଆପଣ ତା ଆଗରୁ କେମିତି ଆପଣ କାହାକୁ ପଦବୀରୁ କାଢ଼ିପାରିବେ? ତାର ଲଜିକ୍ ହିଁ ନାହିଁ, ଲଜିକ୍ ହିଁ ବସୁନି। ତ ମୁଁ ଆଶା କରୁଛି ଯେ ଆହୁରି କଡ଼ା ଲଢ଼େଇ ହେବ। ଏବେ ଜେପିସିକୁ ରିଭ୍ୟୁ ପାଇଁ ଯାଇଛି, କିନ୍ତୁ ଲଢ଼େଇ ବହୁତ ହେବ। ଏ ନିୟମ ତ ପାସ୍ ହେବା କଥା ନୁହଁ।
ବିରୋଧ କରୁଛନ୍ତି, କିନ୍ତୁ ବିଜେଡିର କିଛି ଏମପି ଅଛି ଯୋଉମାନଙ୍କ ତା ଉପରେ କିଛି
ବିରୋଧ, ପୁରା ବିରୋଧ, ପୁରା ବିରୋଧ। ସେ ପେପର ଆଣିକି ତ ଆପଣଙ୍କ ମୁହଁ ଉପରେ ଫୋପାଡ଼ି ନ ପାରନ୍ତି, କିନ୍ତୁ ସମସ୍ତେ ଏ ପ୍ରବିଧାନକୁ ବିରୋଧ କରୁଛନ୍ତି, ସମସ୍ତେ। ଏଇଟା ହେଇ ହିଁ ପାରିବନି। ଏଇଟା ଲଜିକାଲ ସୋସାଇଟିରେ ଏଇଟା ହେଇ ହିଁ ପାରିବନି। ଏ ଡେମୋକ୍ରାଟିକ ଗଣତାନ୍ତ୍ରିକ ଦେଶରେ ଆର ନାହିଁ ହିଁ, ଆର ମୂଲ୍ୟ ହିଁ ନାହିଁ। ଯୋଉ ପର୍ଯ୍ୟନ୍ତ ଆପଣ କନଭିକ୍ଟ ହେଇନାହାନ୍ତି, ଆପଣ ତା ଆଗରୁ କେମିତି ଆପଣ କାହାକୁ ପଦବୀରୁ କାଢ଼ିପାରିବେ? ତାର ଲଜିକ୍ ହିଁ ନାହିଁ, ଲଜିକ୍ ହିଁ ବସୁନି। ତ ମୁଁ ଆଶା କରୁଛି ଯେ ଆହୁରି କଡ଼ା ଲଢ଼େଇ ହେବ। ଏବେ ଜେପିସିକୁ ରିଭ୍ୟୁ ପାଇଁ ଯାଇଛି, କିନ୍ତୁ ଲଢ଼େଇ ବହୁତ ହେବ। ଏ ନିୟମ ତ ପାସ୍ ହେବା କଥା ନୁହଁ।